ମୁଁ ଏଇଠି ତାକୁ ଦେଖିବାକୁ ଯାଇଥିଲି, ତା ଭିତରେ ସବୁ ଠିକ ଅଛି କି ନାହିଁ।
ଆଜି ଆମେ ଏଇଠି ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ନେଇକି, ୟୁଥ୍ ମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି ସହୀଦ ବାଘାଯତୀନଙ୍କର ସ୍ମାରକ ପାଇଁ।
ମୁଁ ଆସିଲା ପରେ ସନ୍ଦେହ ସମ୍ପାଦକ ଏବଂ ଅଫିସର ପଚାରିଲି, କହିଲେ, ଆରେ ସେ ମେସିନ୍ର ଟେପ୍ କାହିଁ କହିଲା ଚୋରି ହେଇଛି।
ଆମ ଓଡ଼ିଶାର ଯେଉଁଟା ଐତିହ୍ୟ ଅଛି, ଯେଉଁଟା ଆମର ଇତିହାସ ଅଛି, ତାକୁ ଆମେ ଆଗକୁ ନେଇକି ଯିବା ଉଚିତ ଅଛି।
ଏଇ ପ୍ରକାର ଏକ ଅବସ୍ଥା ଭିତରେ
ଆଜି 109th year ଅଛି। ଆମେ ଯେତିକି ଆମର ଇତିହାସକୁ ଆଗକୁ ନେଇକି ଯିବା, ସେତିକି ଆମେ ଆଜ୍ ଓଡ଼ିଆ ଜାତି ଆମେ ନିଜକୁ ଏଷ୍ଟାବ୍ଲିଶ କରିପାରିବା।
ଏ ଜାଗାରେ କୌଣସି ଜିନିଷକୁ ରଖିବା, ଆମେ ସେତିକି ଆମର ସାଧାରଣ
ପିଲାମାନେ ଏଥିରୁ ଯେଉଁ ଡିଫରେଣ୍ଟ କମ୍ପିଟିସନ୍ସ ହେଉଛି, ଯେଉଁଥିରେ ସଙ୍ଗ କମ୍ପିଟିସନ୍ ଅଛି, ଡିବେଟ୍ କମ୍ପିଟିସନ୍ ଅଛି, ପେଣ୍ଟିଂ କମ୍ପିଟିସନ୍ ଅଛି, ସେଥିରୁ ସେମାନେ ବହୁତ କିଛି ଶିଖିବାକୁ ପାଇବେ, ନିଜକୁ ଏନଗେଜ୍ ରଖିପାରିବେ ଆଣ୍ଡ ଆମର ଯେଉଁଟା କୋର୍ ଓଡ଼ିଶାର ଭ୍ୟାଲ୍ୟୁଜ୍ ଅଛି, ତାକୁ ଆମେ ଆଗକୁ ନେଇକି ଯାଇପାରିବା।
ଚିନ୍ତାଧାରା ଆସୁନାହିଁ। ସେଥିପାଇଁ ଏଇଟା ଏକ ଏଇ ଯୋଉ ଅସୁବିଧା ଏଠି ହଉଛି, କେବଳ ବାହାଘରରେ ବାଇଗଣ ଯିବାର କଥା କହିଲେ ହବନି, ସେତିକିଆ ବେଳେ ମନେ ପକେଇଲେ ହବନି, ୟାକୁ ଗୋଟେ ପରମାନେଣ୍ଟଲି କଣ କରାଯାଇ ପାରିବ ସବୁଠୁ ବଡ଼ କଥା ହେଉଛି।
ତାଙ୍କ ଦେଶପ୍ରେମ ଯୋଉ କଥା ବାଘାଯତୀନଙ୍କର କେମିତି ଦେଶବାସୀଙ୍କୁ ଆଜି ଉଦ୍ବୁଦ୍ଧ କରିଛି ଆଉ ପ୍ରେରଣା କେମିତି ଦେବ ଆମ ୟୁଥ୍?
ସହୀଦ ବାଘାଯତୀନ ଆମର ଓଡ଼ିଶାର one of the youngest and one of the first freedom fighters ଥିଲେ।
ଏଇ ଜାଗାଟା Nayak sir ଅଛନ୍ତି, Prabodh Nayak, ସେ ହେଉଛନ୍ତି ଡାଇରେକ୍ଟର
ତାଙ୍କର ଯେଉଁଟା ନେଚର୍ ଅଛି, ସେଇଟାକୁ ଆମେ କେମିତି ଆଜିକା ଆମ ଦିନଚର୍ଯ୍ୟାରେ ଆମେ ତାକୁ ଇମ୍ବାଇବ୍ କରିପାରିବା, ସେଥିରୁ ଆମେ କ'ଣ ଶିଖିପାରିବା, ସେଇଟା ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି।
ଗ୍ରୁପ ଏଷ୍ଟାବ୍ଲିଶମେଣ୍ଟ ବାଲେଶ୍ୱରରେ, ଅନ୍ୟତମ ପୁରୁଣା ସର୍ବଠୁ ପୁରାତନ
ଆଗକୁ ଯାଇକି ଗୋଟେ ସମାଜକୁ କେମିତି ଆମେ ଆଗକୁ ନେଇକି ଯାଇପାରିବା, ସେଇ ଡାଇରେକ୍ସନ୍ ଆଡ଼କୁ କାମ କରିବା।
ସାମରିକ ଅନୁଷ୍ଠାନ। ଆପଣ ଜାଣିବେ, ଯୋଉ ବାଘାଯତୀନ ସାଙ୍ଗରେ ଯୋଉ ଲଢେଇ ହେଇଥିଲା, ସମ୍ମୁଖ ଲଢେଇ।